ଆଜିଠୁ ଆରମ୍ଭ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନ ଆସନ୍ତା ଜୁଲାଇ 3 ପର୍ଯ୍ୟନ୍ତ ଚାଲିବ। ଏହାପରେ 26 ତାରିଖ ଦିନ ବାଚସ୍ପତି ନିର୍ବାଚନ ରହିଛି। 27 ତାରିଖ ଦିନ ସଂସଦର ଯୁଗ୍ମ ଅଧିବେଶନକୁ ମହାମହିମ ରାଷ୍ଟ୍ରପତି ସମ୍ବୋଧନ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ବଳକା ଦିନ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ତେବେ ଶପଥ ପାଠ କରାଇବାରେ କାମଚଳା ବାଚସ୍ପତିଙ୍କୁ ସହଯୋଗ କରିବା ଲାଗି ରାଷ୍ଟ୍ରପତି ଆଉ 5 ଜଣ ବରିଷ୍ଠ ସଦସ୍ୟଙ୍କୁ ନିଯୁକ୍ତି କରିଛନ୍ତି। ସେମାନେ ହେଲେ କଂଗ୍ରେସର କୋଡ଼ିକୁନ୍ନିଲ ସୁରେଶ, ଟିଏମସିର ସୁଦୀପ ବନ୍ଦୋପାଧ୍ୟାୟ, ଡିଏମକେର ଟିଆର୍ ବାଲୁ ଏବଂ ବିଜେପିର ରାଧାମୋହନ ସିଂ ଏବଂ ଫଗନ ସିଂ କୁଲସ୍ତେ। କିନ୍ତୁ କାମଚଳା ବାଚସ୍ପତିଙ୍କ ନିଯୁକ୍ତିକୁ ବିରୋଧ କରି ବିରୋଧୀ ଦଳର 3 ସଦସ୍ୟ ଗତ 22 ତାରିଖରେ ସେମାନଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି। ତେବେ 28 ତାରିଖରେ ପ୍ରଧାନମନ୍ତ୍ରୀ ଗୃହରେ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ପରିଚୟ ପ୍ରଦାନ କରିବେ। ଅଧିବେଶନର ଶେଷ 2 ଦିନରେ ସରକାର ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଣିବେ ଏବଂ ଏହାପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଚର୍ଚ୍ଚା ହେବ। ତେବେ ପ୍ରଧାନମନ୍ତ୍ରୀ ତାର ଜବାବ ମଧ୍ୟ ରଖିବେ। ଦୀର୍ଘ 10 ବର୍ଷ ପରେ ଲୋକସଭାରେ ଦୃଢ଼ ବିରୋଧୀ ଦଳ ଦେଖିବାକୁ ମିଳିବ। ତେଣୁ ବିରୋଧୀ ଦଳଗୁଡ଼ିକ ସଂସଦରେ ନିଟ୍ ପରୀକ୍ଷା ବିଭ୍ରାଟ, ଅଗ୍ନିବୀର ଯୋଜନା, ଷ୍ଟକ୍ ମାର୍କେଟ ଘୋଟାଲା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।